ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାଧୁଆ ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମର ବର୍ଷିୟାନ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ସାହୁଙ୍କ ଅସୁସ୍ଥ ଖବର ଜାଣି ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ କୁମାର ପଣ୍ଡା ସାମ୍ବାଦିକ ଶ୍ରୀ ସାହୁଙ୍କ ଘରେ ପହଞ୍ଚି ତାଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି ଓ 10,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଏହି ସମୟରେ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖାର ଉପସଭାପତି ନିରାକାର ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ପୂର୍ବରୁ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଗଞ୍ଜାମ ଜିଲ୍ଲା ସଭାପତି ଦିଗାମ୍ବର ମାରଣା, ଉପସଭାପତି ନିରାକାର ସାହୁ, ସାଧାରଣ ସମ୍ପାଦକ ଦିଗାମ୍ବର ମହାରଣା, ସାମ୍ବାଦିକ ଯଯାତି କେଶରୀ ବେହେରା, ଏଲ୍ ସତୀଶ ରେଡ୍ଡି ଓ ସୂର୍ଯ୍ୟନାରାୟଣ ତ୍ରିପାଠୀ ପ୍ରମୁଖ ଛତ୍ରପୁରରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ଅସୁସ୍ଥ ସାମ୍ବାଦିକ ପ୍ରସନ୍ନ କୁମାର ସାହୁଙ୍କ ବିଷୟରେ ଜଣାଇଥିଲେ ଓ ଜିଲ୍ଲାପାଳ ସାମ୍ବାଦିକ ପ୍ରସନ୍ନ କୁମାର ସାହୁଙ୍କ ଚିକିତ୍ସା ପାଇଁ 30,000 ଟଙ୍କା ଦେବା ପାଇଁ କହିଥିଲେ। ଆଜି ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ କୁମାର ପଣ୍ଡା ନିଜେ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ବିଡିଓଙ୍କର ଏପରି ବଦାନ୍ୟତା ପ୍ରଶଂସନୀୟ। ବିଡିଓ ଶ୍ରୀ ପଣ୍ଡା ଅସୁସ୍ଥ ସାମ୍ବାଦିକ ଶ୍ରୀ ସାହୁଙ୍କ ଘରେ ଯାଇ ଭେଟିବା, ସ୍ୱାସ୍ଥ୍ୟ କଥା ପଚାରି ବୁଝିବା ଓ ଆର୍ଥିକ ସହାୟତା କରିଥିବା ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଓ ସମ୍ପାଦକ ହେମାଙ୍ଗ ପ୍ରସାଦ ରାଉଳ ବିଡିଓ ଶ୍ରୀ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅସୁସ୍ଥ ସାମ୍ବାଦିକଙ୍କ ସହିତ ଏସ୍ୟୁଜେ ସଂଘ ଠିଆ ହୋଇଛି ଓ ପ୍ରତିଦିନ ନିୟମିତ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ମଧ୍ୟ ବୁଝୁଛି। Bureau report, Nilachakra live.